ଏଟା ଅଫିସଟା।
ଏଟା ଅଫିସ। ଆଉ ସମୟ ନାହିଁ। ଫେର 2ଟା 10, ମାତ୍ର 10 ମିନିଟ୍ ଆସିବ ମନ୍ଦିର ଘଣ୍ଟା ଦେଖିବ, ଫେର 3ଟା ପର୍ଯ୍ୟନ୍ତ ପୂଜା କରିବି, ଖାଇକି ଆସିବ। ଆଉ ଖାଲି ବନମାଳ ଖାଲି ଆମେ ଯିବାନି, ଖାଲି ରାଗି ଆସିଲା।
ତମେ ଆସିବନି ବୋଧେ ବର୍ଷା ଠିଆ
ଆଉ ସେଠି ବେଗ ରଖିଲାଣି, ସେଟା ଭିତରେ କାଟ ଠାକୁର ତିଆରି ରଖିଲେ।
ବଡ ବ୍ୟାଗ ଧରି ଆସିଲାନି।
ନା, ବ୍ୟାଗ ସରିଲାଣି। ଆମେ ତ ଆମେ ଯେତେବେଳେ ଆସିଲୁ, ଆମ କାମ ସରିଯାଇଛି। କାହିଁକି ଆଗ ଯୁଦ୍ଧ ହଉଥିଲା। ହଁ, ଦେଖ, ସେଭେନ ଦେଖ, ସେଭେନ ବାଲା ଏଇଠି।
ଏଠି ଖଣ୍ଡା ଗୁଡ଼ା ସବୁ।
ସବୁ ଫୁଲ।
ଏ ବାଡ଼ି ଗୁଡ଼ା, ଗାଙ୍କୁଲି ବାଡ଼ି ଗୁଡ଼ା।
ରଜା ମହାରାଜା ଏଇରକମ ବାଡ଼ି ଧରୁଥିଲେ। ସେଗୁଡ଼ାକୁ ଆଦି
ଟିକେ ଦେଖିକି ପଳେଇ ଆସ ଢେର।
ଟିକେ ଦେଖି ପଳେଇବୁ, ଟିକେ ଦେଖି ପଳେଇବୁ।
यहाँ पे
ଏଇରକମ ବାଡ଼ି ଧରୁଥିଲେ ରଜା।
ସେଇ ଦେଖିଲେ ଟିକେ ଆଉ ସବୁ ଟିକେ ଆଉ ଦେଖିବ ବେଶୀ ଚାଲିଲେ ଦୁନିଆ।
ଦେଖିବି, ଦେଖିତେ ମୁଁ ଫଟୋ ଦେଖିବି। ତାହେଲେ ଜିନିଷକୁ ଆମେ ଡେଲି ପଳେଇବା।
ଛଅଟି ଉଠେଇକି ପଳେଇ।
ସେତେବେଳେ ଯୁଦ୍ଧ ହଉଥିଲା, ଏଇ ସାଜ ପିନ୍ଧିଥିଲେ। ଗୁଳି ଫେରିକି ଗୁଳି ବାଜିକି ମଣିଷ କିଛି ଏଇ ସାଜ ପିନ୍ଧିଥିଲେ, ଯୁଦ୍ଧ କରୁଥିଲେ। ଗୁଳି ଫେରିବ ଆଗରୁ। କାଣ୍ଡ ଗାଇଛି। ସେତେବେଳେ ଯୁଦ୍ଧ କରୁଥିଲେ, କାଣ୍ଡ ଗାଇଛି। ଶୁଣ, ବର୍ଷା ହାଣୁଛୁ, ସେଇଥିରେ ବାଜି ଇଏ। ଏଗୁଡ଼ାକୁ ବୁଲେଇକି ରଜା ମହାରାଜା ମାନେ ଯିଏ। ସେଟା ଦେଖିଲି ଦରବାର ମହାରାଜା ସେତେବେଳେ ଯୁଦ୍ଧର ବ୍ୟବହାର କରାହଉଛି।
ରଜାମାନେ ମରିଗଲେ, ତାଙ୍କ ଜିନିଷ ସାଉତିକି ରଖା ହେଇଛି।
ଇଏ ଆମ ମୁସଲମାନ ରଜା ଥିଲେ, ବଡ଼ ବୀର ଥିଲେ। ଯୋଉ ହାଇଦ୍ରାବାଦ ଥିଲା, ସାରା ବିଶ୍ୱକୁ ତାଙ୍କ ବିଶେଷ ଛଡ଼େଇ ଆଣିଲେ। ଖଣ୍ଡାର ଖୋଳ ହେଇଛି, ଖଣ୍ଡା।
ଗାଇଁସି ତବାର। ଏନ୍ତର ବି ହଣାହଣି ହେଇଥିବ।
ଆଉ ଏଟା ପଇସା ଦେଖେଇ ରଖିଛ ନା? ଏଟା ଆଗରୁ ଯୁଦ୍ଧ ହେଇକି ସବୁ ରହିଛି ନା।
ବର୍ତ୍ତମାନ ମହାଭାରତ ହେରିକା ଯୁଦ୍ଧ ଦଉଛି ଦେଖୁନା କେଉଁ ହଣା ହୁଣି ଛୁରୀ ଘଷା ବୁଝି ଯାଉଛି, ଏଇଗୁଡ଼ାକ ସବୁ ବ୍ୟବହାର ସବୁ ଯିଏ ଯାହାକୁ ମାରିପାରିବ।
ଏଇଟା ଯୋଉ କିସ ପଶିଗଲେ ଆଉ ତା ପାଟ ଫାଟ କଣା ହେଇଛି।
ହୁଁ।
ଏଟା ମାରିବା ପାଇଁ ମୁହଁ ଫୁହଁ ଘୁରେଇ ମାରିବୁ।
ଯୁଦ୍ଧରେ ଯିଏ ଯାହାକୁ ଯାହାକୁ ମାରିପାରେ।
ଏଟା ଗଦା ଭଳିଆ ହେଇଛି।
ଏଇ ବନ୍ଧୁକ ଏଠି ଦେଖିବା।
ସେତେବେଳେ ଏଇଟା ବନ୍ଧୁକ ଏଇଟା ଚାଲିଥିଲା।
ପକେଟ ବନ୍ଧୁକ।
ଇଏ ଏବିକା ଜିନିଷ କିଛି ନୁହେଁ, ଇଏ 500 600 ବର୍ଷ ପୂର୍ବର କଥା। ଇଏ ତାର ଯେ ସକାଳ ବୈଜ୍ଞାନିକ
ଏ ଯୁଗ ମାନେ ଏବେ କିଛି ନାହିଁ।
ତା ଏଟା କିସ ଲେଖା ହେଇଛି?